ପ୍ରଭାତୀ ବନାମ ସୁଲତା, ଶ୍ରୀଜଗନ୍ନାଥଙ୍କ ନାମରେ ରାଜନୀତି। ବଡ଼ଦାଣ୍ଡରୁ ରାଜନୀତି ପର୍ଯ୍ୟନ୍ତ ପ୍ରଭାତୀଙ୍କୁ ସିଧା ନିଶାନା। ଶ୍ରୀମନ୍ଦିରକୁ ନେଇ ରାଜନୀତିର ତାପମାତ୍ରା ବଢ଼ିଛି। ବିଜେଡି ନେତ୍ରୀ ସୁଲତା ଦେଓ ସିଧାସଳଖ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପରେ ବର୍ଷିଛନ୍ତି। ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣି ଘେରିଛନ୍ତି। କ'ଣ କହିଛନ୍ତି ସୁଲତା? ସରକାର ଆସିଥିବା ଦିନଠୁ ଆଜି ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଆସୁଛି, ଆଉ ଗୋଟିଏ ପରେ ଗୋଟିଏ ଘଟଣା ମନେ ପକାଇ ଧୋଇ ଦେଉଛନ୍ତି। ରଥଯାତ୍ରା ସମୟରେ ବଳଭଦ୍ର ଠାକୁରଙ୍କ ପଡ଼ିବା ଘଟଣାଠୁ ଆରମ୍ଭ କରି ବଡ଼ଦାଣ୍ଡରେ ମଳପାଣି ବହିବା, ଚନ୍ଦନ ଚାପ ଖେଳ ବନ୍ଦ ହେବା, ଦକ୍ଷିଣ ଦୁଆରରେ ରକ୍ତ ଛିଟା ପଡ଼ିବା ଘଟଣା, ଏକାଧିକ ସମୟରେ ମହାପ୍ରଭୁଙ୍କ ଅଳଙ୍କାର ଚୋରି ହୋଇଥିବା ଭାବେ ମିଛ ପ୍ରଚାର ଏବଂ ସ୍ୱର୍ଗଦ୍ୱାରରେ ହତ୍ୟା ଘଟଣା, ଏହା ସବୁ ଘଟଣା ମନ୍ଦିର ପରିଚାଳନାରେ ଗୁରୁତର ଅସଫଳତାକୁ ଦର୍ଶାଉଛି। ସେ ଆହୁରି କହିଛନ୍ତି, ବଡ଼ଦାଣ୍ଡରେ ଚୋର ଚୋର ହୁରି ପଡ଼ିବା ଘଟଣା ମଧ୍ୟ ଲୋକଙ୍କ ମନରେ ଅସନ୍ତୋଷ ବଢ଼ାଇଛି। ଏତେ ସବୁ ଅଘଟଣ ଘଟିବା ପରେ ସରକାର କିପରି କହୁଛି ଯେ ଶ୍ରୀମନ୍ଦିର ସୁରକ୍ଷିତ? ଜଗନ୍ନାଥଙ୍କୁ ଏଭଳି ଅବହେଳା କରିଲେ କିପରି ସମ୍ଭବ? ଏମିତି କହି ବର୍ଷିଛନ୍ତି ସୁଲତା ଦେଓ। କେବଳ ଏତିକି ନୁହେଁ, ସୋସିଆଲ ମିଡିଆରେ ଏହି ମୁଦ୍ଦା ଉଠାଇ କହିଛନ୍ତି କଦଳୀ ଗଛ ବିଧାୟକ। ଏହି ମତାମତ ଏବେ ରାଜନୈତିକ ମଞ୍ଚରେ ବଡ଼ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଲୋକମାନେ ବିଜେପିକୁ ଗୋଟିଏ ସୁଯୋଗ ଦେଇଛନ୍ତି, କିନ୍ତୁ ଏବେ ସରକାରଙ୍କ କାମକୁ ଲୋକେ ଭଲ ଭାବେ ବିଚାର କରୁଛନ୍ତି। ଏହି ସୁଯୋଗକୁ ଠିକ୍ ଭାବେ ବ୍ୟବହାର କରିବାକୁ ସେମାନଙ୍କୁ ସଚେତନ କରିଛନ୍ତି। ସେପଟେ ବିଜେପି ଶିବିର ଏହି ଅଭିଯୋଗକୁ ନାକୋସ କରିବା ସହ ଶ୍ରୀମନ୍ଦିର ପରିଚାଳନାରେ ସୁଧାର ଅଣାଯାଇଥିବା ଦାବି କରୁଛି। କିନ୍ତୁ ବିରୋଧୀଙ୍କ ଆକ୍ରମଣ ଏଠାରେ ଥମିବ ନାହିଁ ବୋଲି ଲାଗୁଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।